ସେ ଯେନ୍ଟାକି ସେ ମରବାର୍ ଲୋକ୍ ବି ସେ କହେଲା ତାକର୍ ନାଁ ଗାଁ ସବୁ କିଛି ସେ ସବୁ ପ୍ରମାଣ ଦେଇଛେ। ସେ ଲୋକ ଶକ୍ତରୁ ଶକ୍ତ ସଜା ହେବାର୍ କଥା ଯେନ୍ଟାକି, ବୁଝିଲେ କି?
ସଜାରୁ ଫାଶୀ ହେଇଯାଉ ଆଜ୍ଞା।
ସେ ଲୋକ ଯେନ୍ଟାକି ପୁରା ଫାଁସି ହେଇଯାଉ କି ଯେନ୍ଟା ଉମର କଏଦ ଯେନ୍ ଶକ୍ତ ସଜା ହଉ। ଆର୍ ଯେନ୍ଟା ଘରଟା ଘର ଯେନ୍ ସେ ମିଶି ମିଳିକି ଯେନ୍ କାରନାମା କରିଛନ୍ ନାଇଁ ଆଜ୍ଞା, ଏଇ ଜିନିଷଟା ଯେନ୍ଟାକି ପୁରା ସବୁ ଜିନିଷ ଅଦାଲତ ରଖା ହଉ।
ହଁ, ଆଜି ଛାଡ଼ିଦେବେ, କାଲକେ ଘରେ ଏମାନେ ଜଣେ ମୋର୍ ଭାଇକେ ତ ଖାଇଦେଲେ ନ, ଘରେ ଆର୍ କାହାକେ ଆର୍ ଆସିନି।
ଆର୍ ସବକେ ନିବେଦନ ଅଛି କି ଯେନ୍ଟାକି ଶକ୍ତ ସଜା ମିଳୁ ସବୁ।
DSP ମ୍ୟାଡ଼ାମକେ, ସେ ମ୍ୟାଡ଼ାମ ଚାଲିଗଲେ, ନେଇ ବୁଝିଲେ ମୋର୍ କଥା। ଆଇ ଭିତରକେ ଚାଲ ବୋଲିକରି କହିଲେ। ତେଣୁକରି ମୁଇଁ ଇଟା ମୁଇଁ ଆର୍ କାନିକେ ଯିମି? ମୋର୍ ଅନୁରୋଧ ନେଇ ଶୁଣିଲେ। ଆର୍ ସେ ତିନି ଜଣକେ ମୁଇଁ ଫାଶୀ ହେଲେ ଯେ ମୋର୍ ମନ ଶାନ୍ତି ହେବା। ମୋର୍ ଭାଇ ବିରୋଧରେ ମୁଇଁ ତାର୍ ନାନୀ କହୁଛେଁ, ଜବ ତକ୍ ଫାଶୀ ହେଇଗଲା ତବ ତକ୍ ମୋର୍ ଖୁସି ହେବା ମୋର୍ ଆତ୍ମା। ହଇ ନାଇଁ ହେଲା ମୋର୍ ଆତ୍ମା ଫାଶୀ ହେଲା ଯେ ଖୁସି ହେବା।
ଫାଶୀ ହେଲେ ଯେ ଆମର ମନ ଶାନ୍ତି ଲାଗ୍ବା। ହଁ, ଆମର ଆତ୍ମା କାନ୍ଦି ଯାଉଛେ। ଆମର ଭାଇ ଛାଡ଼ିଗଲେ, ଭାଇ ଆର୍ ଆମର ନାଇଁ ଆସନ, ଆମେ କାହିଁ ପାଇମୁ ଏନ୍ତା ଭାଇ ଆରୁ କହ।
On dated 5/6/2024ରେ ଶ୍ରୀମତୀ ପଦ୍ମାବତୀ ମାଝୀ, ୱାଇଫ୍ ଅଫ୍ ପୀତବାସ ମାଝୀ, ଟିଟଲାଗଡ଼ ପିଏସ୍ରେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଭାଇ ସୂର୍ଯ୍ୟମଣି ମାଝୀଙ୍କୁ ଦୁଇ ଜଣ ବ୍ୟକ୍ତି ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାପରେ କି ତାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଥିଲା ଏବଂ subsequently he succumbed to that injuries। ଏବଂ ସେ ନେଇକି ଆମର ଟିଟଲାଗଡ଼ PS case number 230 dated 5/6/2024 under section 302/34 IPC ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯୋଉଟାକି subsequently 302/120B IPC read with section 32B SC and ST PO Act ରେ ଟର୍ନ କରିଛି। ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ତିନି ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ପ୍ରଥମତଃ ହେଉଛନ୍ତି Yudhishthir Patel alias Sarat, son of Lalit Patel of village Jalia, PS Degaon, district Balangir. Secondly ହେଉଛନ୍ତି Ashok Harpal, son of late Shiva Harpal of village Jalia, PS Degaon, district Balangir. And third ହେଉଛନ୍ତି Pramodini Majhi, wife of Suryamani Majhi of village Thubding, PS Titlagarh, district Balangir. During investigation ଏଇଟା ଆସିଛି ଯେ ତାଙ୍କର ଡିସିଜ୍ଙ୍କର ଯେ ୱାଇଫ୍ ଅଛନ୍ତି, ଏ ତାଙ୍କର ବହୁତ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଯୁଧିଷ୍ଠିର ପଟେଲଙ୍କ ସହ ଏବଂ ତାଙ୍କ ହଜବେଣ୍ଡଙ୍କ ସହ ମଧ୍ୟ ଭଲ ସମ୍ପର୍କ ତାଙ୍କର ନଥିଲା, କିଛି ଡିସ୍ପ୍ୟୁଟ୍ ଥିଲା, ଯଦ୍ୱାରା କି Pramodini Majhi along with other two accused ଏମାନେ ଗୋଟେ ହତ୍ୟାକାଣ୍ଡର ପ୍ରରୋଚନା କଲେ ଏବଂ ସବସିକ୍ୱେଣ୍ଟଲି ଘଟଣାଟା ଘଟିଛି। ଏହାର ତଦନ୍ତ ଆମର ଆଗକୁ ଜାରି ରହିଛି ଏବଂ ଆମେ ଆଜି ଏଇ ତିନି ଜଣ ଆକ୍ୟୁଜକୁ କୋର୍ଟ ଫରୱାର୍ଡ କରିବୁ।